Hello friends, welcome to my YouTube channel.
ଆଜି ଆମେ ଦଶମିକ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ଥିବା ପ୍ରଶ୍ନମାଳାର ସମାଧାନ କରିବା। ଏଇ ପୁରା ଏଇ ଯେଉଁ ଫଣ୍ଡାମେଣ୍ଟାଲ ପୁରା ଯୋଗ ବିୟୋଗ ପିଲେ, ଏଇ ଯେଉଁ ଦଶମିକର ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ ମୁଁ ପୁରା ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ସେଇଟା ମୋର ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଦେଖିନେବ, ନଚେତ୍ ମୁଁ ସେ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେମାନେ ଯାଇକି ଦେଖିନେବ। ତାହେଲେ ଏବେ ଆରମ୍ଭ କରିବା ପ୍ରଶ୍ନମାଳା-6(ଙ)ର ସମାଧାନ। ଏଥିରେ କ'ଣ ଅଛି ନା ଦଶମିକ ଭଗ୍ନାଂଶର ଯୋଗ ଉପରେ କେତୋଟି ଅଙ୍କ ଦେଇଛି। ତାହେଲେ 1 ନମ୍ବରରେ ଦେଲା 0.24କୁ ଯୋଗ କରିବା 0.3 ସହିତ। ପିଲେ, ଏଇ ଯେଉଁ ଦଶମିକର ଯୋଗଟାକୁ ସଜେଇକି ଲେଖିଦେଲେ ତୁମେ ଯୋଗଟା ଆରାମସେ କରିଦେବ। ତାହେଲେ ଏଇଟାକୁ କେମିତି ସଜେଇକି ଲେଖିବା ଦେଖିବା। କ'ଣ 0.24 ଦେଇଛି। ତାପରେ ଦେଖ ପିଲେ, ଯେଉଁ ଶୂନ ପଟଟା, ଏଇଟା ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା ପଟ, ଏଗୁଡ଼ା ହେଉଛି ଦଶମିକ ସଂଖ୍ୟା ପଟ। ତାହେଲେ ପିଲେ ଦେଖ, ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା, ଏଇ 0.24ରେ ପୂର୍ଣ୍ଣ ସଂଖ୍ୟା ପଟେ କ'ଣ ଅଛି ନା ଶୂନ ଅଛି। ତାହେଲେ ପୂର୍ଣ୍ଣ ସଂଖ୍ୟା ତଳେ ମୁଁ ଶୂନଟାକୁ ଲେଖିଦେଲି। ତାପରେ ଦେଖ, ଦଶମିକ ଚିହ୍ନର ପାଖ ଘରଟା ହେଉଛି କ'ଣ ଦଶାଂଶ ଘର। ତାହେଲେ ଦଶାଂଶ ଘରେ କିଏ ଅଛି? 2 ଅଛି। ଦେଖ, ୟାର ଦଶାଂଶ ଘରେ କିଏ ଅଛି ନା 3 ଅଛି। ତାହେଲେ 2 ଦଶାଂଶ ଘର ତଳେ 3 ଲେଖା ହେବ। ଏଠି ଶତାଂଶ ଘର ତଳେ କିଛି ନାହିଁ, ତାହେଲେ ଏଠି କିଛି ନାହିଁ, ଛାଡ଼ିଦେବା। ତାହେଲେ ଯୋଗ କରିବା ଆକୁ। 4ରେ 0 ମିଶିଲେ କିଛି ନାହିଁ ମାନେ 0 ଅଛି। 4ରେ 0 ମିଶିଲେ 4, 2ରେ 3 ମିଶିଲେ ହେଲା କେତେ? 5। ଦଶମିକ ଚିହ୍ନ ଦିଆ ହେଇଗଲା। ତାପରେ 0 0 ମିଶିଲେ 0। ତାହେଲେ ଏହାର ଯୋଗଫଳଟା କେତେ ହେଇଗଲା ନା 0.54। 2 ନମ୍ବର, 2.5କୁ ଯୋଗ କରିବା 0.25 ସହିତ। ପିଲେ, ଏଠି ଅଛି କ'ଣ ନା 2.5, ତା ସହିତ ଯୋଗ କରିବାକୁ ଦେଇଛି କ'ଣ ଶୂନ ଦଶମିକ। ଏଠି କ'ଣ ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା ଘର ତଳେ 2, ପୂର୍ଣ୍ଣ ସଂଖ୍ୟା ପଟେ ଏଠି 2 ଅଛି, କିନ୍ତୁ ଏପଟେ ପୂର୍ଣ୍ଣ ସଂଖ୍ୟା ପଟେ କ'ଣ ଅଛି? 0 ଅଛି। ତାହେଲେ 0 ଲେଖିଦେଲେ 2 ତଳେ। ତାପରେ ଦେଖ, ଦଶାଂଶ ଘର ତଳେ କ'ଣ ଅଛି? ଦଶାଂଶ ଘରେ କ'ଣ ଅଛି ନା 5 ଥିଲା। ସେ ଏଠି ଦଶାଂଶ ଘରେ କ'ଣ ଅଛି ନା 2 ଅଛି, 2 ଲେଖିଦେଲେ। ଏଠି ଶତାଂଶ ଘରେ କିଛି ନଥିଲା, କିନ୍ତୁ ଏଠି ଶତାଂଶ ଘରେ 5 ଅଛି। ଏବେ ଏହାକୁ ଯୋଗ କରିଦେବା। ଦେଖ, ଏଠି 0ରେ 5 ମିଶିଲେ ହେଇଗଲା 5, 5ରେ 2 ମିଶିଲେ ହେଇଗଲା କ'ଣ 7, ଦଶମିକ ଚିହ୍ନ ଦେଇଦେଲେ। ଏଠି 2ରେ 0 ମିଶିଲେ କେତେ ହେଇଗଲା? 2। ତାହେଲେ ଆଙ୍କର ଯୋଗଫଳ କେତେ ହେଇଗଲା? 2.75। ତାପରେ 3 ନମ୍ବରରେ ଦେଲା, କହିଲା 3.05କୁ ଯୋଗ କରିବା 4.85। ପିଲେ ଦେଖ, ଏଇଟା ପୂର୍ଣ୍ଣ ସଂଖ୍ୟା 3 ତଳେ କ'ଣ ଲେଖା ହେବ? 4 ଲେଖା ହେବ। ତାପରେ 0 ତଳେ 8 ଲେଖା ହେବ, 5 ତଳେ 5 ଲେଖା ହେବ। ତାହେଲେ ଆକୁ ଯୋଗ କରିଦେବା। ପ୍ରଥମେ ଏଇ ଡାହାଣ ପଟୁ ଯୋଗ କରିବା। 5ରେ 5 ମିଶିଲେ କେତେ ହେଇଗଲା? 10। 0 ରଖିନେଲା 1, 8, 0 8 ମିଶିଲେ 8, 8 1 ହେଇଗଲା 9। ତାପରେ ଦଶମିକ ଚିହ୍ନ ଅଛି। ତାପରେ 3ରେ 4 ମିଶିଲେ ଗଲେ କେତେ ହେଇଗଲା? 7। ତାହେଲେ ପିଲେ କେତେ ହେଇଗଲା? 7.90। ପିଲେ, ଦଶମିକ ଚିହ୍ନ ପରେ ଶୂନ ମୂଲ୍ୟ କିଛି ନାହିଁ। ଇଏ 7.90 ଲେଖିବା ଯାହା, ଏଠି 7 ଦଶମିକ ଖାଲି 9 ଲେଖିବା ବି ହେଉଛି ସେଇଆ। 4 ନମ୍ବରରେ 6.8ରେ ଯୋଗ କରିବା 3.2। ତାହେଲେ ପିଲେ ଦେଖ, ଏଠି ଦଶମିକର ପାଖ ଘରଟା ହେଉଛି କ'ଣ ଦଶାଂଶ ଘର। ଏଠି ଦଶାଂଶ ଘରେ କେତେ? 2 ଅଛି। ତାହେଲେ 8ରେ 2 ମିଶେଇବା କେତେ ହେଲା ନା 10, 0 ରଖିନେଲା 1। 6ରେ ଏଠି 3 ମିଶେଇବା କେତେ ହେଲା? 6 3 ହେଇଗଲା 9, 9 1 10। ପିଲା, ଏଠି କେତେ? 10.0। ଏବେ ତମକୁ କହିଥିଲି କ'ଣ ଦଶମିକ ଚିହ୍ନ ପରେ ଶୂନର କିଛି ମୂଲ୍ୟ ନାହିଁ। 10.0 ଲେଖିବା ଯାହା, ଖାଲି 10 ଲେଖିବା ହେଉଛି ସେଇଆ। 5 ନମ୍ବର, 5.8 ମିଟର ଓ 2.4 ମିଟର ଦଉଡ଼ିକୁ ଏକାଠି କଲେ ଦଉଡ଼ିର ଦୈର୍ଘ୍ୟ କେତେ? ପିଲା, ଏକାଠି କରିବା ମାନେ କ'ଣ? ମିଶେଇବାକୁ କହିଛି। ତାହେଲେ ପିଲାକୁ ମିଶେଇ ଦିଅ। 8 4 ହେଉଛି କେତେ? 12। 2 ରଖିନେଲା 1, 5 2 7 1 8। ତାହେଲେ କେତେ ମିଟର ପିଲେ ଦଉଡ଼ି ହେଇଯିବ ଦୁଇଟା ଯାକ ମିଶିକି? 8.2 ମିଟର ଲମ୍ବର ଦଉଡ଼ି ହେଇଯିବ। ପିଲେ, ଏବେ ସେଇ ପ୍ରଶ୍ନମାଳା-6(ଙ)ର ଲିଖିତ ପ୍ରଶ୍ନମାଳାର ସମାଧାନ କରିବା। 1 ନମ୍ବର, ତୁମ ପାଖରେ 3 ଟଙ୍କା 50 ପଇସା ଥିଲା। ତୁମ ବାପା ତୁମକୁ 2 ଟଙ୍କା 40 ପଇସା ଦେଲେ। ତୁମ ପାଖରେ ମୋଟ କେତେ ଟଙ୍କା ହେଲା? ପିଲେ, କହିଥିଲା 1 ନମ୍ବରରେ ମୋ ପାଖରେ ଟଙ୍କା ଥିଲା ହେଉଛି 3 ଟଙ୍କା 50 ପଇସା, ବାପା ମୋତେ ଟଙ୍କା ଦେଲେ ହେଉଛି 2 ଟଙ୍କା 40 ପଇସା। ତେବେ ମୋ ପାଖରେ ମୋଟରେ ଟଙ୍କା ହେଲା କେତେ? କ'ଣ କରିବା? ଏଇନା 3 ଟଙ୍କା 50 ପଇସାକୁ ମିଶେଇ ଦେବା 2 ଟଙ୍କା 40 ପଇସା ସହିତ, ନା 5 ଟଙ୍କା 90 ପଇସା ମୋ ପାଖରେ ମୋଟରେ ହେଲା। 2 ନମ୍ବର, ଗଉଡ଼ ତୁମ ଘରେ ବୁଧବାର ଦିନ 2.5 ଲିଟର ଓ ଗୁରୁବାର ଦିନ 1.25 ଲିଟର କ୍ଷୀର ଦେଇଥିଲା। ବୁଧବାର ଓ ଗୁରୁବାର 2 ଦିନରେ ଗଉଡ଼ ତୁମ ଘରେ କେତେ ଲିଟର କ୍ଷୀର ଦେଇଥିଲା? ତାହେଲେ ପିଲେ, 2 ନମ୍ବରରେ ଗଉଡ଼ ଆମ ଘରେ ବୁଧବାର ଦିନ କ୍ଷୀର ଦେଇଥିଲା ହେଉଛି 2.5 ଲିଟର, ଗୁରୁବାର ଦିନ କ୍ଷୀର ଦେଇଥିଲା ହେଉଛି କ'ଣ 1.25 ଲିଟର। ତେବେ ଗଉଡ଼ 2 ଦିନରେ ମୋଟ କ୍ଷୀର ଦେଇଥିଲା କେତେ? ନା 2.5 ଲିଟରକୁ ଯୋଗ କରିବା 1.25 ଲିଟର ସହ, ତାହେଲେ ଯୋଗଫଳ କେତେ ହେଇଯିବ? 3.75 ଲିଟର କ୍ଷୀର 2 ଦିନରେ ଗଉଡ଼ ଦେଇଥିବ। 3 ନମ୍ବର, ତୁମେ ଦୋକାନରୁ ଥରେ 2.125 କିଲୋଗ୍ରାମ ଚିନି ଓ ପରେ 3.5 କିଲୋଗ୍ରାମ ଚିନି ଆଣିଥିଲ। ତୁମେ ଦୋକାନରୁ ମୋଟ କେତେ କିଲୋଗ୍ରାମ ଚିନି ଆଣିଥିଲ?
ଦୋକାନରୁ ପ୍ରଥମ ଥର ଚିନି ଆଣିଥିଲି ହେଉଛି 2.125 କିଲୋଗ୍ରାମ। ଦ୍ୱିତୀୟ ଥର ଚିନି ଆଣିଲି କ'ଣ 3.5 କିଲୋଗ୍ରାମ। ମୁଁ ମୋଟରେ ଦୋକାନରୁ ଚିନି ଆଣିଲି କେତେ ନା କ'ଣ କରିବା, ଏ ଦୁଇଟାକୁ ମିଶେଇ ଦେବା। ମିଶେଇ ଦେଲେ କେତେ କ'ଣ ନା 2.125 କିଲୋଗ୍ରାମକୁ ମିଶେଇ ଦେବା 3.535 କିଲୋଗ୍ରାମରେ। ହେଲେ ୟାକୁ ମିଶେଇ ଦେଲେ କେତେ ହେଇଯିବ? 5.625 କିଲୋଗ୍ରାମ। 4 ନମ୍ବର, ତୁମେ ତୁମ ସାର୍ଟ ପାଇଁ 2.8 ମିଟର ଓ ପ୍ୟାଣ୍ଟ ପାଇଁ 1.9 ମିଟର କନା କିଣିଲ। ତୁମେ ମୋଟରେ କେତେ କନା କିଣିଲ? ମୁଁ ସାର୍ଟ ପାଇଁ କନା କିଣିଲି ହେଉଛି 2.8 ମିଟର, ପ୍ୟାଣ୍ଟ ପାଇଁ କନା କିଣିଲି ହେଉଛି କ'ଣ 1.9 ମିଟର। ତେବେ ମୁଁ ମୋଟରେ କେତେ କନା କିଣିଲି ନା ଏଇ 2.8 ମିଟର ଯୁକ୍ତ 1.9 ମିଟର। ତାହେଲେ ମୁଁ ମୋଟରେ କନା କିଣିଲି ହେଉଛି କେତେ? 4.7 ମିଟର କନା ମୁଁ ମୋଟରେ କିଣିଲି। 5 ନମ୍ବର, ତୁମ ଘରଠାରୁ ତୁମ ସାଙ୍ଗ ଘରର ଦୂରତା 1.4 କିଲୋମିଟର। ତୁମ ସାଙ୍ଗ ଘରୁ ତୁମ ସ୍କୁଲର ଦୂରତା 0.8 କିଲୋମିଟର। ତୁମେ ପ୍ରଥମେ ତୁମ ସାଙ୍ଗ ଘରକୁ ଗଲ ଓ ସେଠାରୁ ତୁମ ସ୍କୁଲକୁ ଗଲ। ତୁମେ ତୁମ ଘରଠାରୁ ମୋଟ କେତେ କିଲୋମିଟର ଦୂରତା ଅତିକ୍ରମ କଲ? ହେଲେ ପିଲେ, ଆମ ଘରଠାରୁ ମୋ ସାଙ୍ଗ ଘରର ଦୂରତା ହେଉଛି 1.4 କିଲୋମିଟର। ମୋ ସାଙ୍ଗ ଘରଠାରୁ ସ୍କୁଲର ଦୂରତା ହେଉଛି କ'ଣ 0.8 କିଲୋମିଟର। ମୁଁ ପ୍ରଥମେ ସାଙ୍ଗ ଘରକୁ ଗଲି ଓ ସେଠାରୁ ଯାଇକି ସ୍କୁଲକୁ ଗଲି। ତାହେଲେ ମୁଁ ମୋଟରେ ଦୂରତା ଅତିକ୍ରମ କଲି କେତେ ନା 1.4 କିମି ଯୁକ୍ତ 0.8 କିମି। ତାହେଲେ ମୋଟ ୟାକୁ ମିଶେଇ ଦେବା। ମିଶେଇ ଦେଲେ ହେଇଗଲା କେତେ ନା ମୁଁ ମୋଟରେ 2.2 କିମି ଦୂରତା ଅତିକ୍ରମ କଲି।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.